ତିରୁପତି ଷ୍ଟେସନରେ ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ।
Feel like I'm losing my mind.
ଏ ସବୁ ତେଲୁଗୁ ଆଉ ତାମିଲ ବାଲା ଦୁର୍ବଳରେ ପୁରା ପେଲିଗଲେଣି, ସେଇଥିପାଇଁ ଲାଇନ୍ ଅଛି। ଦେଖନ୍ତୁ ତଳେ ପର୍ଯ୍ୟନ୍ତ। Hey guys, good morning, welcome back to my channel with a new vlog. ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୋଉଠିକି ଆଜି ଯାଉଛୁ। ଗୋଟେ ବଢ଼ିଆ ସ୍ପେଶାଲ ଜାଗା ଯାଉଛୁ, ଯୋଉଟାକି ଆମର ବାଙ୍ଗାଲୋରରୁ ଆମେ ଷ୍ଟାର୍ଟ କରୁଛୁ ଆମ ଜର୍ଣ୍ଣି। ଆଉ ଆମ ସହିତ ବହୁତ ସାରା ଲୋକ ଯାଉଛନ୍ତି ଆଜି। ପାଖାପାଖି 10 ଜଣରୁ 11 ଜଣ ମେମ୍ବର୍ସ ଦେଖିବାକୁ ମିଳିବ ମୋ ବ୍ଲଗ୍ରେ ଆଜି। ଆଉ ମୋ ସହିତ ଜାଣିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଜାଣିଥିବେ, ଦୀପୁକୁ ଦେଖିଥିବେ, ସିଏ ମୋ ସହିତ ଆଜି ଯାଉଛି। ପ୍ଲସ୍ ତା ସହିତ ତା ଭାଇ, ଭାଉଜ, ତାଙ୍କ ଭାଇଙ୍କର ଶାଶୁ ଶ୍ୱଶୁର ଆଉ ତାଙ୍କର ମାମୁଙ୍କ ଝିଅ ସବୁ ମିଶିକି ଆଜି ଯାଉଛୁ। ବଢ଼ିଆ ସେ ବ୍ଲଗ୍ ହେବ ଗାଇସ୍, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା। ଆଜି ଧମାକେଦାର ଧମାକେଦାର ସିନ୍ ଆଜି ଦେଖିବାକୁ ମିଳିବ ବହୁତ ସାରା। ବେଙ୍ଗଲୁରୁ SMVTରୁ ଆମର ଟ୍ରେନ୍ ଅଛି, ତ ଟ୍ରେନ୍ରେ ସେଇଠୁ ଯାଉଛୁ। ଟ୍ରେନ୍ରୁ ଡାଇରେକ୍ଟ ଆମେ ତିରୁପତି। ଦେନ୍ ଗାଇସ୍, ଆଜି ଦିନ ପରେ କାଲି ସକାଳେ ଆମେ ମନ୍ଦିର ଦର୍ଶନ କରିବୁ। ତ ଆଜି ଆମର ଜର୍ଣ୍ଣିରେ କାଲି କଟିଯିବ। ତ ଟାଇମ୍ ଦେଖିପାରୁଥିବେ, ହେଇଗଲାଣି ଅଲରେଡ଼ି 11ଟା ହେଇଗଲାଣି। ତ ଚାଲ ଗାଇସ୍, ଯିବା ଏବେ। ତ ଗାଇସ୍, ଦୀପୁ ଆଉ ମୁଁ ଚାଲି ଚାଲିକା ଯାଉଛୁ, ଆସି ପହଞ୍ଚିଗଲୁ ରୁମ୍ ପାଖରେ। ଗାଡ଼ି ରଖିଦେଇକି, ବାଇକ୍ ରଖିଦେଇକି ଆମେ ଚାଲି ଚାଲିକା ଯାଉଛୁ, କାରଣ ଗାଡ଼ି ଗୋଟେ ଜାଗାରେ ଠିଆ ହେଇଛି। ତ ଆମେ ଚାଲି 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 ସେଠିକି ଯାଉଛୁ। ତ ଦୀପୁର ଭାଇ ହେରିକା ଅଲରେଡ଼ି ଯାଇସାରିଲେଣି ସେଠି।
ଫୁଲ୍ ଏନ୍ଜୟ କରାଯିବ ଆଜି।
ଫୁଲ୍ ଏନ୍ଜୟ ହେବ ଆଜି, ବଢ଼ିଆ ସେ ଏନ୍ଜୟ ହେବ। ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓ ମୋ ସହିତ ଥିଲା।
ଗଣପତି।
ଗାଡ଼ି ଆସିଗଲା, ଏବେ ଯିବା।
I feel like I'm losing my mind.
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ SMVT railway ଷ୍ଟେସନରେ। ଆଉ ଭ୍ୟୁ କେତେ ବଢ଼ିଆ ଦେଖିପାରୁଥିବେ, ପୁରା ଏୟାରପୋର୍ଟ ଭଳିଆ ହେଇଛି।
ଏୟାରପୋର୍ଟ ଭଳିଆ।
ଆଉ ଏଇଟା ନୂଆ ରେଲୱେ ଷ୍ଟେସନ।
ଏୟାରପୋର୍ଟ କି ରେଲୱେ ଷ୍ଟେସନ ଜଣା ପଡୁନି।
ଆଉ
ଦେଖନ୍ତୁ କେତେ ପବ୍ଲିକ ଆସି ୱେଟ୍ କରିଛନ୍ତି ଟ୍ରେନ୍ ପାଇଁ।
ପବ୍ଲିକ ତ ବହୁତ ସାରା ୱେଟ୍ କରୁଛନ୍ତି। ଆଉ ଏଠି ଏଇଟା ଆମର ରେଲୱେ ଷ୍ଟେସନର ଫ୍ଲାଏଓଭରଟା ଏଇଟା।
ହାଏ ଏଭ୍ରିୱାନ୍।
ଆଉ ଛୁଆ ଝିଅ ଆମର 2 ଜଣ ଆଗରେ ଯାଉଛନ୍ତି, ଆଉ ଲିପୁ ଭାଇ ପଛରେ ରହିଗଲେ, ଆଉ ଏ ଭାଉଜ ତାଙ୍କ ମା ଏଠି ଆସୁଛନ୍ତି।
ହଁ।
तिरुपति जा रहे हो, क्या है, क्या कैसे लग रहा है तुमको जाने के लिए?
अच्छा लग रहा है, लेकिन तू है तो थोड़ा टेंशन है।
क्यों टेंशन है?
ତ ସାଙ୍ଗମାନେ, ଆମର ଟ୍ରେନ୍ ପହଞ୍ଚି ସାରିଛି। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଆମର। ଟ୍ରେନ୍ ଭିତରକୁ ଯିବା ଏବେ। ଆଉ ଭିତରେ ସବୁ ଅଛନ୍ତି, ତାଙ୍କ ସହିତ ଟିକେ ଇଣ୍ଟ୍ରୋ କରିବା। ଆମେ ସ୍ଲିପର ବଗି ଭିତରେ ଆସିଲୁ, କାରଣ ଟିକେଟ୍ ସବୁ କନଫର୍ମ। ମାଉସୀ, ହାଇ କରିଦିଅ ସମସ୍ତେ ଟିକେ। ହଁ, ଆମର ଏପଟରେ ସବୁ ତାଙ୍କ ଲୋକ। ହାଏ ହାଇ ଗାଇଜ୍, ଲିପୁ ଭାଇ ହାଇ କର। ଆଉ ଆଜି ବ୍ଲଗ୍ଟା ବନେଇବେ ଭାଉଜ, ବନେଇବେ ପୁରା A to Z ଭାଉଜ ବନେଇବେ।
ହଁ।
70% ପାଖାପାଖି ବ୍ଲଗ୍ ଭାଉଜ ବନେଇବେ, ଷ୍ଟାର୍ଟ କରିବେ। ସମସ୍ତଙ୍କ ପାଖରୁ ଇଣ୍ଟରଭ୍ୟୁ ନେବେ ଧୀରେ ଧୀରେ, ଛୋଟ ଛୋଟ ଇଣ୍ଟରଭ୍ୟୁ ସବୁ ଯେ ପର୍ଯ୍ୟନ୍ତ।
ଭାଉଜଙ୍କ ଭଉଣୀ ବି ବନେଇବେ।
ହଁ, ଭାଉଜଙ୍କ ଭଉଣୀ ବି ବନେଇବେ।
ତ ଏବେ
ଧନ୍ୟବାଦ ସୁଶାନ୍ତ ଭାଇ, ଧନ୍ୟବାଦ, ନମସ୍କାର।
Thank you, thank.
ହଁ, ଠିକ ଅଛି। ଆପଣ ପ୍ରଥମେ ଯାଉଛନ୍ତି ତିରୁପତି, ତ ଆପଣଙ୍କର ଭ୍ୟୁ କଣ କୁହନ୍ତୁ?
ଟ୍ରେନ୍ ଏବେ ଚାଲି ନାହିଁ, ଆମେ ତିରୁପତି ଯିବୁ। ଟ୍ରେନ୍ ଚାଲି ନାହିଁ।
ପଛପଟେ ଟ୍ରେନ୍ ଚାଲିଲା ବୋଧେ, ଟ୍ରେନ୍ଟା ସେ ପଛପଟେ ଦେଖୁନ।
ଏବେ ଟ୍ରେନ୍ଟା ଆସ୍ତେ ଆସ୍ତେ ଚାଲିଲା। ଏବେ ଜଷ୍ଟ ଦେଖିବ ଆପଣମାନଙ୍କୁ ଧକ୍କା ଲାଗିବ।
ଏ ଟ୍ରେନ୍ଟା ଚାଲି ନାହିଁ, ଆର ଟ୍ରେନ୍ଟା ଚାଲିଛି।
ଆର ଟ୍ରେନ୍ଟା ଚାଲିଛି, ମତେ ଲାଗିଲା ଏଇ ଟ୍ରେନ୍ଟା ଚାଲିଛି।
ମାଇକ୍ରୋଫୋନ ଦେଇଛି, ଭଏସ କ୍ଲିୟର କରନ୍ତୁ।
ଆଉ ମୁଁ ଭଏସ।
ଏଠି ଉପରେ ବସିଛନ୍ତି ଦି ଜଣ ଆଜ୍ଞା।
ନମସ୍କାର। ଇଏ ଭୁଲା, ଇଏ ଭୁଲି।
ଆପଣ କଣ କହିଲେ ତାଙ୍କ ନାଁ ଆଉ ଥରେ କୁହନ୍ତୁ।
ୟାଙ୍କ ନାଁ ହଉଛି ଭୁଲା, ଆଙ୍କ ନାଁ ହଉଛି। ଫାର୍ଷ୍ଟ ଟ୍ରେନରେ ଯେତେବେଳେ ବସିଲୁ ସେତେବେଳେ ଆମେ ଭଲରେ ଆସିଲୁ, କିନ୍ତୁ
ହଁ। ହଁ, ଯେତେବେଳେ ବସିବୁ ସେତେବେଳେ ଭଲରେ ଆସିବ।
କିନ୍ତୁ ଦୀପ ଭାଇ ମତେ ଏତେ ଅଫେନ୍ସ କଲେଣି ଯେ ମୁଁ ତାକୁ ଛାଡ଼ିବିନି ଆଜି।
ହଁ। ହଁ।
ଫାଇନାଲି କିଛି ନା କିଛି ଗୋଟେ ତାଙ୍କୁ ମାନେ ଇଏ କରିକି।
ମର୍ଡର
ଆଜି ଗୋଟେ ରିଭେଞ୍ଜ ନେବେ ସିଏ, ଆଉ ରିଭେଞ୍ଜଟା ନେବାକୁ ପଡ଼ିବ ଏମିତି ଇଏ କରୁଛନ୍ତି।
ଏତେ ଅଫେନ୍ସ ମୁଁ ସହିପାରେନି, କିନ୍ତୁ ଦୀପ ଭାଇ ଆଜି ମତେ ବହୁତ ଅଫେନ୍ସ।
ଆଉ
ଦେଖନ୍ତୁ, ସମସ୍ତେ କଥା ହଉଛନ୍ତି, ଆମ ଡାର୍ଲିଂ ବସିକି ସେଠି ମୋବାଇଲ।
ଆମ ଡାର୍ଲିଂ କି ଦେଖନ୍ତୁ, ଡାର୍ଲିଂ, ଆପଣ ତିରୁପତି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଡାର୍ଲିଂକୁ ଗାଳି ଦେଇଛନ୍ତି, ଡାର୍ଲିଂକୁ ମାଉସୀ ଗାଳି ଦେଇଛନ୍ତି ଆଜି, କାହିଁକି ନା ଲେଟ୍ କରିକି ଆସିଲେ।
ଆପଣ ତିରୁପତି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଶାଳୀ ମାନେ, ଦିଟା ଶାଳୀ ମାନେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଶୁଖିଲା କଣ ହେଲା? ମୁଁ ଠାକୁରଙ୍କ ଦର୍ଶନ କରତେ ଯାଉଛି ଏଠି, ତିରୁପତି ବାଲାଜି ଦର୍ଶନ କରତେ ଏଠି।
ଆମ ଦିଟା ଶାଳୀ ଭୁଲା ସବୁ କିଛି ଭୁଲୁନାହାନ୍ତି, କିନ୍ତୁ ମୋବାଇଲଟାକୁ କେବେ ଭୁଲନ୍ତିନି। ଇଏ ଦୀପୁ ଭାଇ, ତାଙ୍କ ନାଁ ହଉଛି ଦୀପୁ।
ମୁହଁରୁ ହାତ କରନା ଦୀପୁ, ଟିକେ ଭିଡିଓ ଚାଲିଛି ପା।
ଇଏ ମତେ ଅଫେନ୍ସ କରିଛନ୍ତି। ଆଙ୍କୁ ଆଜି ମୁଁ ତିରୁପତିରୁ ଛାଡ଼ିକି ଆସିନି, ପ୍ରତିଶୋଧ ନେମି।
ପ୍ରତିଶୋଧ ଆଜି ନବ। ହଁ, କିଛି ଗୋଟେ
ଇଏ ଦୀପୁ ସିଂ, ତାଙ୍କୁ ପୁରା ମାନେ ସିଂ ବନେଇଦେ।
ସେ ପୁରା ଆଜି ପୁରା ମର୍ଡର କରିଦେବ।
ତମେ ମତେ କାଲି ଗାଡ଼ିରେ ଘିନିକି ଆସିଲ, ତ ସେ ଗାଡ଼ି ଯୋଉ ଚଲାଉଥିଲ, ମୁଁ ଭାବୁଥିଲି ଉଠିକି ଆକାଶକୁ।
thank you ତ ବନତା।
ତମ ହେଲମେଟ ଦେଇଥିଲ, ମୋ ହେଲମେଟ ମୁଣ୍ଡ ଟଳୁଛି। ଭାଇ, ଆଙ୍କ ନାଁ ଇଏ ମୋ ଦିଦିକି ଘିନିକି ଆସିଥିଲେ।
ପୁରା ଫୁଲ୍ ଶାହରୁଖ ଖାନ ବାଲା ପୋଜ ଇଏ ନୁହେଁ, ଶାହରୁଖ ଖାନ ବାଲା ପୋଜ। ପୁଷ୍ପରାଜ କେମିତି କରେ?
पुष्पराज कभी झुकेगा नहीं साला।
Action start.
ପକଉନୁ ଗୋଟେ ଲାଇଟ୍, କ୍ୟାମେରା, ଆକ୍ସନ।
କୋଉଠି ମାଇନି ମୁଁ ତ ଆମର ହାତ ଛୁରୀ ତ ନାହିଁ, ମୋ ହାତରେ ମାରିନି।
ଭାଇ, ଦୀପୁ ତତେ ଫୁଲ ଅଫେନ୍ସ କରୁଛି ରେ ଝିଅ।
ଭାଇରାଲ ହବା ଦରକାର।
ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ ଆମ ଗାଡ଼ି।
ଆଉ ମଝିରେ ମଝିରେ ଏମିତି ଧମାକେଦାର କମେଡି ହଉଥିବ।
ଆମର ଆପଣମାନଙ୍କୁ ଦେଖନ୍ତୁ ମ୍ୟାଡ଼ାମ କେମିତି ଅନେଇଛନ୍ତି ସେ।
ଦେଖନ୍ତୁ, ହଜବେଣ୍ଡ ୱାଇଫ ଫଟୋ ଉଠାଉଛନ୍ତି, ଦେଖନ୍ତୁ।
ଏଇ ଦିଟାରେ କିଏ ଆସିନାହାନ୍ତି?
ଟ୍ରେନ୍ ଭିତରେ ବସି
ହଁ ଭାଇ, ଏଇ ଦିଟାରେ କିଏ ଆସିନାହାନ୍ତି? ଆସିଲେ ପଠେଇଦବା ସେପଟିକି।
ପୁରା ଗାର୍ଡେନ ଗାର୍ଡେନ ହେଇଯିବ ଏମିତି ଫଟୋ ଉଠେଇଲେ।
ଆମର ଆର ବଗିରେ ଦିଟା ସିଟ୍ ଅଛି।
ହଜବେଣ୍ଡ ହେଇଯିବେ, ହେଇଯିବେ, ଯଥାଶୀଘ୍ର ହେଇଯିବେ।
କଣଟା?
ହଜବେଣ୍ଡ ନାହାନ୍ତି ନା ବୋଲେ ହେଇଯିବେ ଯଥାଶୀଘ୍ର।
ଆମର ହଜବେଣ୍ଡ ସିଙ୍ଗଲ ଭାଇ।
ସିଙ୍ଗଲ ଭାଇ।
ସିଙ୍ଗଲ ଲୋକ ଭାଇ।
ଓ, ୟାର ହଜବେଣ୍ଡ ନାହିଁ ତ? ଓ, ତମର ହଜବେଣ୍ଡ ନାହିଁ।
ଚାହା ନାହିଁ, ସମୋସା ନାହିଁ, ପକୋଡ଼ା ନାହିଁ, କଣ
चाय ले लो, चाय जीजाजी, चाय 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 भी है चाय।
ଦେଖନ୍ତୁ, ଏବେ ମୋ ଚୁଟି ହେଇଯାଇଥିଲା ଚଢେଇ ବସା। ଏବେ ମୁଁ 5000
5000 ଷ୍ଟ୍ରେଟନିଂ ମାରିଛି। ଆମ ଚୁଟି କେତେ ସୁନ୍ଦର ଦେଖ, ହେଲେ ପଟ ପଠେଇ ସେ ଷ୍ଟ୍ରେଟନିଂ ମେସିନ୍ ବାଲା ହଉଛି।
ଇଏ ହଉଛନ୍ତି, ଏ ପାର୍ଲର ଗୋଟେ ଖୋଲିଛନ୍ତି ଆଉ
କିଏ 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 କିଏ?
ଆଙ୍କ ପାର୍ଲରରେ ମାତ୍ର କମ ରେଟ୍।
ପାର୍ଲର ଗୋଟେ ଖୋଲିଛନ୍ତି। ଆମେ ବି ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଦେଖିଦେବେ।
ଆଚ୍ଛା, କରୁଛନ୍ତି ଚକୋଲେଟ ଏମାନେ ଗୋଟେ ଗୋଟେ ଦାନ କରୁଛନ୍ତି।
आप दो ना, आप दो ना।
ସେଇଥିପାଇଁ ଆଉ ଗୋଟେ
ସେ ଦାନ କରୁଛି, ସେ ନଉଛନ୍ତି।
ହଁ, ମୋର ଆଜି ଉପାସ।
ଦାନ କରୁ କରୁ ଆମେ ଖାଇଦେଉଛୁ।
ଆମେ ଟ୍ରେନ୍ ସଜ ହବା, ଦୀପ ଭାଇ ଉପରେ ଚୁଟି ପଡ଼ିବ, ଦୀପ ଭାଇ।
ଦୀପା ଝିଅ ପିଲା ହେଇଯିବେ, ଦେଖନ୍ତୁ।
ଫାଇନାଲି ଏମାନେ ସବୁ ଉପରକୁ ଉଠି ଆସିଲେ, କାରଣ ଆମେ ବି ଉପରକୁ ଉଠି ଆସିଲୁ। ଆମକୁ ଜାଗା ମିଳିଲାନି ବସିବା ପାଇଁ ତଳେ, ସେମାନେ ସବୁ ବସିଗଲେ। ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଲୁ, ଦି ଜଣ ପଳେଇ ଆସିଲୁ ଆମେ ଦି ଜଣ। ତ ଗାଇଜ, ଆମକୁ 4-5 ଘଣ୍ଟା ହେଇଗଲାଣି ଅଲରେଡ଼ି, ଆଉ ଆମେ ମଜାମସ୍ତି ବି ଚାଲିଛି, ଆମର କମେଡ଼ି ବି ଚାଲିଛି ଭରପୁର। ଆଉ ପାଖାପାଖି ଘଣ୍ଟେ ପାଖାପାଖି ଲାଗିବ। ଘଣ୍ଟେ ପରେ ଆମେ ପଳେଇବୁ, ଗୋଟେ ରୁମ୍କୁ ପଳେଇବୁ। ତାପରେ ସେ ଟିକେ ଗୋଟେ ନାଇଟ୍ ଷ୍ଟେ କରିବୁ। ତାପରେ କାଲି ସକାଳେ ସକାଳେ ଆମେ ଜଲ୍ଦି ମନ୍ଦିର ଭିତରକୁ ଯାଇକି ମନ୍ଦିର ଏକ୍ସପ୍ଲୋର କରିବୁ। ମନ୍ଦିର ଭିତରେ ତ ମେ ବି ଫୋନ୍ ଏଲାଉ ନଥିବ, ମେ ବି ଯଦି ଥାଏ ତାହେଲେ ଟ୍ରାଏ କରିବା। ପୁରା ନଟଙ୍କି ଇଏ, ପୁରା ଫୁଲ୍ ନଟଙ୍କି, ପୁରା ଫୁଲ୍ କମେଡ଼ିଆନ। तुझे ले जाऊंगा मैं, फिल्म दिखाऊंगा मैं, सैर कराऊंगा मैं।
ନା, ମୁଁ ଖାଇବିନି, ମୁଁ ଖାଇବିନି, ନା, ମୁଁ ଖାଇବିନି।
ସମୋସାଟା ଟିକେ ଦେଖିଲୁ।
ଏ ସମୋସା ଦେଖ, ଛୋଟା ସା ସମୋସା।
ବହୁତ ସମୟ ପରେ ସମୋସା ଖାଇଲି।
ଇଏ ହେଲା ଟଙ୍କାଟିଆ ସମୋସା, ଦେଖ।
ଏତେ ବହୁତ ବଡ଼ ସମୋସାଟା ଏଇଟା।
ଦୁନିଆର ସବୁଠୁ ବଡ଼ ସମୋସା। ଆମେ ଆଜି ଫାଷ୍ଟ ଟାଇମ୍। ମୁଁ ଏମାନଙ୍କ ପଟି, କିନ୍ତୁ ସେମାନେ ଗୀତ ଗାଉଛନ୍ତି, ମତେ ମୋବାଇଲ ଧରି ଦେଇଛନ୍ତି, ଦଉନାହାନ୍ତି।
ବର୍ତ୍ତମାନ ଆମର ଅନ୍ତାକ୍ଷରୀ ଚାଲିଛି, ଆଉ ଯିଏ ଇଏ ମ୍ୟାଡ଼ାମ ଯିଏ ମୋବାଇଲଟାକୁ ଧରିଛନ୍ତି, ସିଏ ବର୍ତ୍ତମାନ ମାନେ କ୍ୱିଟ୍ କରିଦେଇଛନ୍ତି ଗେମ୍ରୁ, ଧରିକି ରେକର୍ଡ଼ିଂ କରୁଛନ୍ତି। କୋଉ ଗୀତ, କୋଉ ଗୀତଟା?
ଗୁନଗୁନ ଗାଏ।
ଗୁନଗୁନ ଗାଏ। କାହିଁ ଆମେ ଶୁଣିପାରିଲୁନି, ଆଉଥରେ।
ତଣ୍ଟିରେ ବସିଯାଇଛି, କାହିଁ ମତେ ଗୀତ ଗାଉଛ?
ଆଉଥରେ, ଆଉଥରେ, ଆଉଥରେ ଗାଅ।
ଗାଏ ଘରଟା ଗୁନଗୁନ ଗାଏ, ଆହା ଫୁଲ କହେ ପାଖକୁ ଆସେ, ସିଙ୍ଗଡ଼ା ଟିକେ ଖାଇଦବା ସେଇଥିପାଇଁ।
ଅଲରେଡ଼ି ତିରୁପତିରେ ପହଞ୍ଚିଗଲୁ। ଏଇ ତିରୁପତି ଷ୍ଟେସନରେ ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। ଆଉ ହଁ, ଅନ୍ତାକ୍ଷରୀରେ ହାରିଗଲେ ଏମାନେ, ଆମକୁ 100 ଟଙ୍କା ଦେବା କଥା।
100 ଟଙ୍କା ଆମକୁ ଦେବେ।
ହାରି ଯାଇଛନ୍ତି ଏମାନେ, ଦଉନାହାନ୍ତି ପଇସା।
चीटिंग करता है तू।
ପଡ଼ିବ।
ତମେ ଠିଆ ହେଇଥାଅ, ଏଇ ଠିଆ।
ଆଉ ଭାଇ ଯାଉଛନ୍ତି ଆମର ଅଟୋ ଦେଖିବା ପାଇଁ, କୋଉଠି ଅଟୋ ଅଛି। ଅଟୋ ଆସି ସାରିଲା ପରେ ଆମେ ଯାଇ ଏଠୁ ବାହାରିବା। ଆଉ ଏଇଠୁ 30 ଟୁ 40 ମିନିଟ୍ସ ଲାଗିବ ରୁମ୍ ପହଞ୍ଚିବା ପାଇଁ ମେ ବି। ତ ସେଇଟା ବି ମୁଁ ସେୟାର କରିବି କେତେ ସମୟ ଲାଗିଲା। ଆଉ ଗାଇଜ, ଏଇଟା ତିରୁପତି ଷ୍ଟେସନ, ଯେଉଁଟାକି ବାହାରର ଲୁକ୍ ଦେଖିପାରୁଥିବେ। ଏଇଟା ବହୁତ ବଢ଼ିଆ ବି ଲାଗୁଛି, ବହୁତ ଭିଡ଼ ବି ଅଛି ଏଇଠି। ଟିକେ ହାଇ କରିବ ଆମ ପିଲାମାନେ ଯେତିକି ସେତିକି। ଆମେ ବସ୍ରେ ସବୁ ଆସିଗଲୁ ସେଇଠୁ। ଏବେ ଏଇଠୁ 7-8 କିଲୋମିଟର। ଆମକୁ 5-6 ଘଣ୍ଟା ଲାଗିଲା। ଆମେ 11:30ରେ ଗାଡ଼ିରେ ବସିଲୁ, ଆଉ ଏଠି ପହଞ୍ଚିଲୁ। ଏଠି ଟାଇମ୍ ଦେଖିପାରୁଥିବେ, ଏଠି ଅଲରେଡ଼ି 6ଟା ହେଇଗଲାଣି। ତ ଆମେ 6ଟାରେ ପହଞ୍ଚିଲୁ। ତ ଆମକୁ ପାଖାପାଖି ଆରାଉଣ୍ଡ 7 ଘଣ୍ଟା ଆମକୁ ଲାଗିଗଲା। ଓ ଗାଇଜ୍, ବଢ଼ିଆ ସା ଭ୍ୟୁ ଦେଖିବାକୁ ମିଳୁଛି ଏଇଠୁ। ଆଉ ଦେଖିପାରୁଥିବେ, ସେଇଟା ପାହାଡ଼ ଆମର ରହୁଛି ଏଇଠୁ। ଆଉ ଏମିତି ଲାଗୁଛି ଯେମିତିକି ମାନେ ସନରାଇଜ ହେଉଛି ପଛପଟେ। ତ ଗାଇଜ୍, ଆମର ଏଇଠି ଚେକିଂ ହେବ। ଏଇଠି ସିକ୍ୟୁରିଟି ପର୍ପଜ୍ ପାଇଁ ଆମର ଏଇଠି ଚେକିଂ ହେଉଛି। ସବୁ ବସ୍ ଆଉ ସମସ୍ତଙ୍କର ଚେକିଂ ହେବ ଏଇଠି, ସ୍କାନିଂ ହେବ ସିକ୍ୟୁରିଟି ପର୍ପଜ୍ ପାଇଁ। ତାପରେ ଯାଇକି ଆମେ ପୁଣି ବସ୍ରେ ଯିବୁ। ଏଇଠି ପୁରା ଆମ ତଳକୁ ପୁରା ଡାଉନ୍ ଦେଖାଯାଉଛି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଠି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ତିରୁପତିରେ। ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛି, ବହୁତ ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ବନ୍ଦ ହେଇଗଲା, ପଳେଇ ଆସ, ପଳେଇ ଆସ ପିଲାମାନେ। ତ ଗାଇଜ୍, ଆମେ ଆସି ଏଇଠି ଓହ୍ଲେଇଥିଲୁ, ଆରପଟେ ଓହ୍ଲେଇଥିଲୁ, କାରଣ ବସ୍ ଆସିକି ଆମକୁ ଏଇଠି ଓହ୍ଲେଇଥିଲା। ଆମେ ଏଇଠିକି ଯିବୁ ରହିବା ପାଇଁ। ଆଉ ତାପରେ ବର୍ଷା ଜୋରସେ ଷ୍ଟାର୍ଟ ହେଇଗଲା। ଦେଖୁଥିବେ ବର୍ଷା କେତେ ଜୋରରେ ଷ୍ଟାର୍ଟ ହେଇଗଲା। ସେଥିପାଇଁ ଏମାନେ ପଶି ଯାଇଥିଲେ ଭିତରେ ଟିକେ। ହଁ, ଓ ବାପା, ପୁରା ଥକ୍ ବାଲା ଗ୍ଲାସ୍। ଫାଇନାଲି ଆସିକି ପହଞ୍ଚିଗଲେ ଆମ ରୁମ୍। ଏଇଠି ଆମେ ଆମ ରୁମ୍ ଏଇଟା, ଆମେ ଏଇଠି ରହିବା। ଇଏ ଦେଖନ୍ତୁ, ମାନେ ଗୋଟେ ଆସୁଛି ଆମର ଇଞ୍ଜିନ୍, ତା ସହିତ ଦିଟା ଡବା ଟାଣିଟୁଣି ଆସୁଛି, କାରଣ ଇଏ ଦି ଜଣ ପୁରା ଦୁର୍ବଳରେ ପେଲିଗଲେଣି, ଦୁର୍ବଳରେ ପୁରା ପେଲିଗଲେଣି। ସେଇଥିପାଇଁ ଚାଲି ପାରୁନାହିଁ। ଦୀପୁ ତାର ଟାଣିକି ନଉଛି।
बस हवा निकल गई।
ଯାହା ହଉ, ପିଲାକୁ ମୁଁ ଆଜି ପୁରା ବାଦାମ ଜୁସ୍ ପିଇବାକୁ ଦେଇଥିଲି ସକାଳେ, କାମରେ ଆସିଲା। ଓ ଭାଇ, ଏଠି କେତେ ଭିଡ଼, ପ୍ରବଳ ଲାଇନ୍ ଅଛି ଏଠି। ଠିକ ଅଛି, ସବୁ ଖାଇବାକୁ ସୁବିଧା ଅଛି ଏଇଠି। ଏଇଠି ସବୁ ଖାଇବାକୁ ସୁବିଧା ଅଛି, ବହୁତ ସାରା ଷ୍ଟଲ୍ ଏଇଠି ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ମୟୂରୀ ଫୁଡ୍ ପ୍ଲାଜା ଏଇଟା ଅଛି, ଟିଡି ଦେବସ୍ଥାନ। ବଢ଼ିଆ ସେ ଏଇଠି ଟିକେଟ୍ କାଟିବା ପାଇଁ ଅଛି। ଯିଏ ଯୋଉ ରୁମ୍ ନେବ ତ ଏଇଠି ଟିକେଟ୍ କାଟିବ। ଦେଖିପାରୁଥିବେ କୋଉ ପ୍ରକାରର ଭିଡ଼ ଏଇଠି ହେଇଛି। ଆଜି ରାତି ଏଇଠି ଷ୍ଟେ କରିବା। ଭାଇ, ରୁମ୍ ନେବା ପାଇଁ ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରୁମ୍ ନେବା ପାଇଁ ଏତିକି ଭିଡ଼। ତ ଏଇଠିକି ଆମେ ଯିବା ଖାଇବା ପାଇଁ, ନାଇଟ୍ରେ ଖାଇଦେବା ଟିକେ, କାହିଁକିନା ୟା ପରେ ଆଉ କିଛି ଖାଇବା ମିଳିବନି, ଡାଇରେକ୍ଟ ଯାଇକି କାଲିକି ଖାଇବା। ତ ଭିତରେ ବସିଯିବା, ବାହାରେ ତ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମର ଏଇ ରୁମ୍ଟା ନିଆଗଲା ଆଉ ଆମକୁ ଦୁଇଟା ରୁମ୍ ମିଳିଥିଲା। ଦୁଇଟା ରୁମ୍ ଭିତରୁ ଗୋଟେ ରୁମ୍ରେ ସବୁ ମିଶିକି ଶୋଇଗଲୁ। ଆଉ ଭୟଙ୍କର ରାତି ସାରା ଶୋଇ ଦେଉନାହାନ୍ତି ତିନି ଚାରିଟା ପିଲା। ଟାଇମ୍ ଦେଖନ୍ତୁ କେତେ ହେଲାଣି, କ'ଣ କରୁଛନ୍ତି ମୁଁ ଦେଖାଉଛି। ଟାଇମ୍ ଦେଖନ୍ତୁ, 12ଟା ବାଜିକି 27 ମିନିଟ୍ ହେଲାଣି। ଆଉ ଏମାନେ କ'ଣ କରୁଛନ୍ତି ଆସନ୍ତୁ ଦେଖାଉଛି। ଆଉ ଏମାନେ ରାତି 12:30 ରାତିରେ ଲୁଡୋ ଖେଳୁଛନ୍ତି, ଦେଖିପାରୁଥିବେ। ଇଧର ଏମିତି ଆସାମୀ ଖୁନି ଆସାମୀମାନଙ୍କୁ ଦେଖିପାରୁଥିବେ।
कौन है ये लोग? कहां से आते हैं ये?
ଶୋଇବାକୁ ଦଉନାହାନ୍ତି। ଆଉ ସମସ୍ତେ ସେଠି ଶୋଇଛନ୍ତି, ମାଉସୀ ସେଠି ଶୋଇଛନ୍ତି, ଭାଇ ଚାହିଁଛନ୍ତି, ଭାଉଜ ଶୋଇଛନ୍ତି। ଆଉ ଇଏ ଆମର ଇଏ ଭାଇ ମହାରାଷ୍ଟ୍ର ଭାଇ ପୁରା ଶୋଇଯାଇଛନ୍ତି, ପୁରା ସାତ ସମୁଦ୍ର ପାର କରିକି ପୁରା ସେ ଶୋଇଛନ୍ତି। ଆଉ ଇଏ beauty queen. Hey guys, good morning, ସୁପ୍ରଭାତ, ଜୟ ଜଗନ୍ନାଥ। ତ କାଲି ଆମର ରୁମ୍ ନେଇଥିଲୁ, ସେଠି ଶୋଇଲୁ ରାତିରେ। ଆଉ ଶୋଇ ସାରିଲା ପରେ ତ ଟିକେ 2 ଘଣ୍ଟା ରେଷ୍ଟ କରୁଛୁ। ତାପରେ ଟାଇମ୍ ବର୍ତ୍ତମାନ 3ଟା ବାଜି 55 ମିନିଟ୍ ଅଛି। ଆଉ ଏଇ ଟାଇମ୍ରେ ଆମେ ବାହାରି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକି ନା ଯେତେ ଜଲ୍ଦି ଗଲେ ସେତେ ଜଲ୍ଦି ଟାଇମ୍ ଲାଇନ୍ରେ ରହିବାକୁ ପଡ଼ିବ। ଆଉ ଲାଇନ୍ରେ ତ ଆପଣମାନେ ତିରୁପତିକି ଆସୁଛନ୍ତି ମାନେ ଦର୍ଶନ କରିବାକୁ, ତ ଲାଇନ୍ ମାନେ 3ରୁ 4 ଘଣ୍ଟା କହୁଛନ୍ତି ଲୋକମାନଙ୍କର କଥା ଅନୁଯାୟୀ, 3ରୁ 4 ୟା ଫିର୍ 2ରୁ 3, ମ୍ୟାକ୍ସ ଟୁ ମ୍ୟାକ୍ସ 3 ଆୱାର୍ସ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦେଖିବା କେତେ ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ଲାଇନ୍ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ମନ୍ଦିରର ସବୁ ସାଇଡ଼୍ର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି ଗାଇସ୍, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଲୋକମାନେ କେମିତି ଏଠି ୱେଟ୍ କରିଛନ୍ତି ଖାଲି ଦେଖନ୍ତୁ, କିଭଳି ୱେଟ୍ କରୁଛନ୍ତି, ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ୱେଟ୍ କରିଛନ୍ତି ଖାଲି ଦର୍ଶନ କରିବା ପାଇଁ। ଆଉ 4ଟା ବେଳୁ ଗେଟ୍ ଖୋଲା ହେଉଛି। ତ ଅଲରେଡ଼ି ଗାଇଜ୍ ଆମେ ଚାଲି ଚାଲି ଆସି ସାରିଲୁଣି ଆରାଉଣ୍ଡ ହାଫ୍ କିଲୋମିଟରରୁ ଏବଭ। ଆଉ ଟିକେ ଆଗକୁ ଲୋକଙ୍କ କହିବା ଅନୁସାରେ ଟିକେ ଆଗକୁ ଧାଡ଼ି ଷ୍ଟାର୍ଟ ହେଉଛି, ତ ସେଇଠି ଆମେ ୱେଟ୍ କରିବା। ଆପଣମାନେ ଦେଖିପାରୁଥିବେ ଆମେ ଏଣ୍ଟ୍ରି କଲୁ ଏବେ। ତ ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍, ଗେଟ୍ ନମ୍ବର N9। ତ ଏଇଠୁ ଆପଣ ଦେଖିପାରୁଥିବେ ଓଭରାଲି ଲୁକ୍ ଦେଖାଯାଉଛି, ମନ୍ଦିର ଭିତରର ଲୁକ୍ ଦେଖାଯାଉଛି। ଆଉ ଲାଇନ୍ କେମିତି, ତ ଏପର୍ଯ୍ୟନ୍ତ ଲାଇନ୍ ତ ଭଲସେ ଦେଖାଯାଉ ନାହିଁ। ମନ୍ଦିରର ଓଭରାଲି ଲୁକ୍ ଏଇଠି ଦେଖାଯାଉଛି ବଢ଼ିଆ ସେ, ବାହାରୁ ବଢ଼ିଆ ସେ ଦେଖାଯାଉଛି। ଭିତରକୁ ଯିବା ସାରେ ମାନେ ଚାରିପାଖରେ ଯେତିକି ବି ଭଲ ଭ୍ୟୁ ଅଛି ଆପଣମାନଙ୍କୁ ସବୁ ବି ଏକ୍ସପ୍ଲୋର କରିବା।
ତ ଗାଇସ୍, ଦେଖନ୍ତୁ ମନ୍ଦିର ବାଉଣ୍ଡ୍ରି ଯେଉଁ ସେଇଠୁ ପାଖରୁ ଷ୍ଟାର୍ଟ କରିକି ଆମର ଏ ସାଇଡ୍ ପର୍ଯ୍ୟନ୍ତ ସବୁ ଅଛି। ୟା ଭିତରେ ବହୁତ ସାରା ମନ୍ଦିର ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଯେଉଁଟାକି ମେନ୍ ମନ୍ଦିର ଯେଉଁଟା ରହୁଛି ଏଇଠି ବିଷ୍ଣୁଙ୍କର ମନ୍ଦିର, ମହାପ୍ରଭୁ ବିଷ୍ଣୁଙ୍କର ମନ୍ଦିର ଯେଉଁଠି ରହୁଛି, ତ ସେଇଟା ଆମେ ସେଇ ସାଇଡ୍ ଦେଇକି, ଏଇ ସାଇଡ୍ ଦେଇକି ଆମେ ଯିବା। ଆଉ ଆଗକୁ ମିଳିବ ଆମକୁ, ଆଗକୁ ଲାଇନ୍ ଲଗେଇବା। ବଢ଼ିଆ ସା ଭ୍ୟୁ ଏବେଠୁ ଦେଖିବାକୁ ମିଳିଲାଣି ଧୀରେ ଧୀରେ। ଆଗକୁ ଦେଖିବା, ୱେଟ୍ କରୁଛି, ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି, କେମିତି ମହାପ୍ରଭୁଙ୍କର ଦର୍ଶନ ହେବ ଆଉ କେମିତି ମନ୍ଦିରମାନଙ୍କ ସବୁ ପୁରା କଭର କରିବୁ, ଅପ୍ ଟୁ 100% କଭର କରିବାକୁ ଟ୍ରାଏ କରିବୁ, କାରଣ ଆଜି ଆମ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି, ସେତେ ପର୍ଯ୍ୟନ୍ତ ଟ୍ରାଏ କରିବୁ ଗାଇସ୍। ଏଇଠି ଦେଖିପାରୁଥିବେ ଆପଣ ବିଷ୍ଣୁଙ୍କର ସବୁ ପ୍ରକାର ଅବତାର ଏଇଠି ଏଇ ଚିତ୍ରରେ ଦର୍ଶାଯାଇଛି। ଆଉ ଏଇଟା ଗୋଟେ ରଥ ଟାଇପ୍ର, ଯେଉଁଟାକି ଚାରିଟା ଚକା ରହୁଛି ଏଥିରେ। ଫାଇନାଲି ଆସିକି ଏମାନେ ଆମକୁ ଜଏନ୍ କଲେ ବହୁତ ସମୟ ପରେ। ଆମେ ଥିଲୁ ଦୀପୁ, ମୁଁ ଆଉ ନିଲେଶ ଭାଇ। ଫାଇନାଲି ଏମାନେ ଆସିକି ଆମକୁ ଜଏନ୍ କଲେ। ଏସବୁ ଆଜି ତେଲୁଗୁ ଆଉ ତାମିଲ ବାଲା ଦେଖନ୍ତୁ, ତାମିଲ ପୁରା ଦେଖାଯାଉଛନ୍ତି, ସେଇ ପୁରା କଲଚର, ସେମ୍ କଲଚର, ଗଜରା। My audience, my subscribers are watching you. ତ ଏଇଠୁ ଜିପ୍ର ଗୋଟେ ଯିବା, ଏଇଠୁ 2ରୁ 3 କିଲୋମିଟର ପୁଣି, ତ ସେଥିପାଇଁ ଚାଲିକି ଆଉ ଯାଇହେବନି, ଜିପ୍ର ଗୋଟେ ଯିବା। ଏଇ ରହିଲା ଆମର ଜିପ୍ଟା। ଆମେ ବହୁତ ଦିନ ପରେ କମାଣ୍ଡର ଟ୍ରେକରରେ ବସିଛୁ, ଫିଲିଂ ବହୁତ ବଢିଆ।
ସ୍ୱର ଟେକର, ସ୍ୱର ଟେକର, ସ୍ୱର ଟେକର ଡେଲି ଏକଦମ ଯାଏ।
ବାସ୍ ବାସ୍, ଆମ ଏରିଆରେ ଚାଲେ ଏଇଟା।
ତମ ଏରିଆ ନୂଆଟା।
5-10 ବର୍ଷ ପୂର୍ବରୁ ବୋଧେ ମୁଁ ଏଥିରେ ବସିଥିଲି। 10 ବର୍ଷ ନୁହେଁ, ସରି, 6 ବର୍ଷ କି 7 ବର୍ଷ ପୂର୍ବରୁ ବସିଥିଲି।
ଓହୋ, ୟୁଟର୍ନ ସେ।
ପୁରା ପାହାଡ଼ ଉପରେ ବସି, ବାପରେ, ଲାଇନ୍ ଦେଖିପାରୁଥିବେ କେତେ ଖତରନାକ ଲାଇନ୍। ଷ୍ଟାର୍ଟ। ଏଇଠି ଆମର ରସି ଖୋଲା ହବ, ରସି ଖୋଲା ହେଇଗଲା, ପୁଣି ସେଠିକି ଯିବା। ଏଇଟା ହଉଛି ଆମର ଗୋଟେ ଟନେଲଟା। ଏଇ ଟନେଲ ଭିତରେ ଆମେ ଚାଲି ଚାଲିକି ଆସୁଛୁ। ଆଉ ଆମର 20% ରାସ୍ତା ଏବେ ଇଏ କରିଛୁ, 10% ପାଖାପାଖି 20% ଆମେ ଚାଲି ଆସୁଛୁ, ଆହୁରି ରହିଲାଣି 80%। ଦେଖିବା ଆଗକୁ, ଦେଖୁଥିବେ ବଢ଼ିଆ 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 ଲୋକ ଦେଖିବାକୁ ମିଳୁଛି, ବଢ଼ିଆ ବଢ଼ିଆ ଭ୍ୟୁ।
ଦର୍ଶନ କରି ଆସିଲେଣି।
ପୁଣି ଟନେଲ ଷ୍ଟାର୍ଟ ହେଇଗଲା। ଏଇଠି ଗୋଟେ ସିଡ଼ି ଅଛି, ପୁରା ଡାଇରେକ୍ଟ ପୁରା ପାହାଡ଼ ଉପରକୁ, ଆହୁରି ଉପରକୁ ପାହାଡ଼ ଉପରକୁ ଯିବା ପାଇଁ। ଆହୁରି 2 କିଲୋମିଟର ରହିଲାଣି, ଆମକୁ ଯିବାକୁ ପଡ଼ିବ। ଉପରେ ବଢ଼ିଆ ସା ଭ୍ୟୁ। ଓ ଭାଇ, ଡ୍ରୋନ୍ ଗଲା ଭ୍ୟୁ। ଲାଇନ୍ ଯୋଉ ଅଛି ଦେଖନ୍ତୁ, ଏ ତଳେ ପର୍ଯ୍ୟନ୍ତ ପୁରା ଲାଇନ୍ ଅଛି ସେଇଠି। ଆମକୁ ସେତିକି ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଲମ୍ବା ଦେଖିପାରୁଥିବେ କେତେ ଲମ୍ବା ଅଛି, ଆହୁରି ବହୁତ ଦୂର ଯିବାକୁ ପଡ଼ିବ, ବହୁତ ଦୂର ଯିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ଏଠି ସବୁ ଲୋକ ଏବେ ବସିଗଲେ, ସମସ୍ତେ ଏବେ ବସି ପଡ଼ିଲେ। ଦୀପୁ ବି ଏଠି ବସି ପଡୁଛି, ସମସ୍ତେ ଭାଇ ଭାଉଜ ସବୁ ଏଠି ବସି ପଡୁଛନ୍ତି। ଏମାନେ ଉପରେ ବସିଛନ୍ତି, ବହୁତ ପର୍ଯ୍ୟନ୍ତ ବସିଛନ୍ତି, କାରଣ ତଳେ ପୁରା ଲାଇନ୍ ଲାଗିଛି, ତଳେ ପୁରା ଲାଇନ୍ ଲାଗିଛି, ହଲୁ ନାହାନ୍ତି ଟିକେ ବି, ଲାଇନ୍ ସେମିତି ଅଛି। ସେଇଥିପାଇଁ ଏମାନେ ବି ଟିକେ ବସି ପଡୁଛନ୍ତି, ଆମେ ବି ଟିକେ ବସି ପଡୁଛୁ। ପାରୁଥିବେ କୋଉ ଭଳିଆ ଭିଡ଼। ଏପର୍ଯ୍ୟନ୍ତ ଆମର ମାନେ ଜର୍ଣ୍ଣି ଫିନିଶ ହେଇନାହିଁ, ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଜୋସ୍ କେମିତି ଅଛି ଜ୍ୟୋତି ମ୍ୟାଡାମ?
ଆଉ ଅଛି ନା?
ଏନର୍ଜିଲେସ୍।
ଏନର୍ଜିଲେସ୍। ଦୀପୁ, କେମିତି ଏକ୍ସାଇଟମେଣ୍ଟ?
ଆଉ ନାହିଁ ଲୋ, ନାହିଁ ଆଉ।
ହଁ, ଏକ୍ସାଇଟମେଣ୍ଟ ଲେଭେଲ ଧୀରେ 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 କମି କମି ଗଲାଣି ଏମାନଙ୍କର ସବୁ। 5 କିଲୋମିଟର, 4-5 କିଲୋମିଟର ଚାଲିକି ଆସିଲେଣି। 3 ଘଣ୍ଟା, 5ଟାରୁ ହେଇଗଲା କେତେ, 8ଟା ହେଇଗଲା, ମାନେ ଅଲରେଡି 3 ଘଣ୍ଟା ଗନ୍। ଆହୁରି ଚାଲିଛୁ, ଆହୁରି ପାଖାପାଖି 3-4 କିଲୋମିଟର ଅଛି। ଧାଡ଼ି ଆପଣ ଦେଖିପାରୁଥିବେ କୋଉ ଭଳିଆ ଧାଡ଼ି ଲମ୍ବିଛି। ଆମ ଲୋକ ପଛରେ ସବୁ ଆସୁଛନ୍ତି। ଆଉ ଏଇଟା ଗୋଟେ ତଲାବ, ଏହା ଚାରିପଟରେ ଆମେ ଚକ୍କର ଲଗାଉଛୁ ଯେ ପର୍ଯ୍ୟନ୍ତ ସରିନାହିଁ ଧାଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱେଟିଂ ରୁମ୍ରେ। ୱେଟିଂ ରୁମ୍ରେ ଘଣ୍ଟେ 2 ଘଣ୍ଟା ବସିଲା ପରେ ପୁଣି ଠାକୁର ଦର୍ଶନ କରିବା ପାଇଁ ଯିବୁ। ଆଉ ଆମ ଟିମ୍ ମେମ୍ବର ସବୁ ଏଇଠି ଆସିକି ବସି ଯାଇଛନ୍ତି ଅଲରେଡି।
4 ଘଣ୍ଟା ପରେ ଆମେ 5ଟାରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଏବେ ହେଇଗଲାଣି କେତେଟା? 11ଟା 15 ହେଇଗଲାଣି। 11ଟା 15ରେ ଆସିକି ପହଞ୍ଚିଲୁ ଆମେ ନା, ମାନେ 5 ଘଣ୍ଟା ପାଖାପାଖି ଆମକୁ ଜର୍ଣ୍ଣି ଲାଗିଗଲା। ତାପରେ ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିକି ଏଠି ୱେଟିଂ ରୁମ୍ରେ ବସିଛୁ। ଆମର ସବୁ ଏଠି ଟିମମେଟ୍ ସବୁ ଏଠି ବସିଛନ୍ତି, ମୁଁ ବି ଅଛି। ଆଉ କେତେ ସମୟ ଲାଗିବ ଜଣା ନାହିଁ, ଦେଖିବା କ'ଣ ହେଉଛି। ତ ହାଇ ସାଙ୍ଗମାନେ, welcome back. ତ ମୁଁ ଗୋଟେ ଭିଡ଼ିଓ ମିସ୍ କରିଦେଇଛି ବନେଇବା, ଯେଉଁଟାକି ଆମର ମୋବାଇଲ ସବମିସନ୍ ଟାଇମ୍ରେ ମୋବାଇଲ ଫୋନ୍ ୟା ଫିର୍ କିଛି ବି ଡିଜିଟାଲ ୱାଚ୍ ହଉ ୟା ଫିର୍ ବ୍ୟାଗ୍, କିଛି ବି ଯାହା ବି, ମୁଁ କହିଥିଲି କି ମୋବାଇଲ ଫୋନ୍ ଏଲାଉ ନାହିଁ ମନ୍ଦିର ଭିତରକୁ। ତ ସେଠି ଆମର କ'ଣ ହେଉଛି ନା, ୱେଟିଂ ହଲ୍ରେ ଯେଉଁଠି ମୁଁ ଲାଷ୍ଟ ଭିଡ଼ିଓ ବନେଇକି ଯାଇଥିଲି, ଛାଡ଼ିକି ଯାଇଥିଲି ୱେଟିଂ ହଲ୍ ଭିତରେ, ତ ସେଇ ୱେଟିଂ ହଲ୍ ପରେ ଆମେ ଫୋନ୍ ଆମକୁ ପୁଣି ଚାଲିବାକୁ ହେଲା ପୁଣି ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ଫୋନ୍ ଆମେ ସବମିଟ୍ କଲୁ କାଉଣ୍ଟର ପାଖରେ। ତ ଫୋନ୍ ସବମିଟ୍ କରିବାର ଅଧଘଣ୍ଟେ ଘଣ୍ଟେ ପରେ ଲାଗିଲା ଆମକୁ, ମାନେ ଫୋନ୍ ସବମିଟ୍ କରିବା ପାଇଁ ଅଧଘଣ୍ଟେ ଘଣ୍ଟେ ଲାଗିଲା। ଅଧଘଣ୍ଟେ ଘଣ୍ଟେ ପରେ ଆମେ ପୁଣି ଲାଇନ୍ରେ ଷ୍ଟାର୍ଟ କଲୁ। ପୁଣି ଲାଇନ୍ ଷ୍ଟାର୍ଟ କଲା ପରେ ପୁଣି ଆମକୁ ଦେଖନ୍ତୁ, ଏବେ ଟାଇମ୍ ମୁଁ ଦେଖେଇ ଦେଉଛି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 11:45 PM। ଏବେ ଟାଇମ୍ ଅଛି 11:45 PM, ମାନେ ଜାଣିପାରୁଥିବେ ରାତି 11:30। ଆମେ 4ଟା ବେଳୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଚାଲିବା ଷ୍ଟାର୍ଟ କରିଥିଲୁ, 11:30ରେ ଆମର ଦେଖିବା ସରିଲା। ତ ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର ରହିଛି ସେମାନଙ୍କୁ ମାନେ ଦର୍ଶନ କରିକି ଆଉ ସ୍ୱର୍ଣ୍ଣ ମନ୍ଦିର ଯେଉଁ ରହିଛି ସେଗୁଡ଼ାକ ସବୁ ସାରିକି 11:30ରେ ଆମେ ଫିନିଶ୍ କଲୁ। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି କି ଆପଣ ଗୋଟେ ଜାଗାରେ ମୋବାଇଲ ଫୋନ୍ ସବମିଟ୍ କରିଥିବେ, ଆପଣଙ୍କୁ ଆଉ ଗୋଟେ ଜାଗାରେ ମୋବାଇଲ ଫୋନ୍ ମିଳିବ। ଏଇଟା ଆମର ଏକ୍ଜିଟ୍। ଆମେ ଏଇ ଷ୍ଟାର୍ଟିଂରୁ ଏଇ ଜାଗା ଦେଇକି ମାନେ ଯିବାକୁ ଟ୍ରାଏ କରୁଥିଲୁ, ବଟ୍ ଏଇପଟେ ରାସ୍ତା ନଥିଲା। ସେପଟେ ଆଉ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିରେ ବସିକି ଆମେ ଗଲୁ ଏଣ୍ଟ୍ରି ଗେଟ୍କୁ। ସେ ଏଣ୍ଟ୍ରି ଗେଟ୍ ପାଖରୁ ପାଖାପାଖି ନିୟରେଷ୍ଟ ଆରାଉଣ୍ଡ 8 to 10 kilometers ଆଜି ଆମେ ଚାଲିଛୁ। ଚାଲି ଚାଲି ଆମର ଆଜି ପାଖାପାଖି 12-13 ଘଣ୍ଟା ସ୍ପେଣ୍ଡ ହେଇଛି। ଆଉ 5-6 ଘଣ୍ଟା ସେଇଠି ଆମର LED display ଯେଉଁଟା ସ୍କ୍ରିନ୍ ପ୍ଲେ ଚାଲିଥିଲା, ସେଇଠି ବି ଟାଇମ୍ ଯାଇଛି। ତାପରେ ଆମେ ଆସିକି ଏଠି ବାହାରିଲୁ। ଆଉ ପିଲାମାନେ ସବୁ ୱିକ୍ ହେଇସାରିଛନ୍ତି, କାରଣ ଖାଇନାହାନ୍ତି। ଆମେ ଲାଷ୍ଟ କାଲି ରାତିରେ ହିଁ ଖାଇଥିଲୁ। କାଲି ରାତିରେ ଡିନର୍ କରିଥିଲୁ 9:30ରେ କି 10 ଓ କ୍ଲକ୍ରେ ଡିନର୍ କରିଥିଲୁ। ତାପରେ ଆମେ ଆଉ କିଛି ଖାଇନଥିଲୁ। ବାସ୍ ଖାଲି ସାପଡ଼ ମିଳିଥିଲା, ଦୁଇ ତିନିଟା ପ୍ଲେଟ୍ରେ ସାପଡ଼ ମିଳିଥିଲା, ସେଇଟାକୁ ଆମେ ଖାଇଥିଲୁ। ଖାଇକି ବାସ୍ ମ୍ୟାନେଜ୍ କରୁଥିଲୁ ଆଉ ଖାଲି ପାଣି ପିଇ ପିଇ ଯାଇଛି। ତ ବେଟର୍ ହେବ ଆପଣ ଯଦି କିଛି ସ୍ନାକ୍ସ ବଗେରା କ୍ୟାରି କରି ଆଣୁଛନ୍ତି, ବଢ଼ିଆ ହେବ। ଆପଣ ଭିତରକୁ ତ ଏଲାଉ ନଥିଲା ମୋବାଇଲ ଫୋନ୍। ତ ଏଇଟା ରହିଛି ବାହାରର ଲୁକ୍। ବାହାରର ଲୁକ୍ ବି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଗାଇଜ୍, ଆମେ ଯେଉଁ ଯାଇଥିଲୁ, ଆମେ ସେଇ ମନ୍ଦିରକୁ ଯାଇଥିଲୁ, ସେଇଟା ମନ୍ଦିର, ସେ ସ୍ୱର୍ଣ୍ଣ ମନ୍ଦିର। ତାପରେ ଏ ସାଇଡ଼୍ ମନ୍ଦିର ଦେଖାଯାଉଛି ଆପଣଙ୍କୁ। ଏ ସାଇଡ଼୍ ମନ୍ଦିରକୁ ବି ଯାଇଥିଲୁ, ସ୍ୱର୍ଣ୍ଣ ମନ୍ଦିର ଏଇଟା। ଆଉ ସେଇଠି ସବୁ କିଛି ଗୋଲ୍ଡେନରେ ଆପଣଙ୍କୁ ଦେଖିବାକୁ ମିଳିବ। ଭଗବାନ ବିଷ୍ଣୁଙ୍କର ବାଉଣ୍ଡ୍ରି ପଛପଟେ ଯେଉଁଟା ଅଛି, ସେଇଟା ପୁରା ଗୋଲ୍ଡେନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ମନ୍ଦିର ଅଛି ଯେଉଁଟାକି ପୁରା ସିଲଭର କଲର୍ ଦେଖିବାକୁ ମିଳିବ। ଆଉ ଭଗବାନ ବିଷ୍ଣୁଙ୍କର ପୁରା ଯେଉଁ ଅବତାର ରହିଛି, ସେଇଟା ବି ପୁରା ଗୋଲ୍ଡରେ ଦେଖିବାକୁ ମିଳିବ ଆପଣଙ୍କୁ। ଜର୍ଣ୍ଣି ବହୁତ ବଢ଼ିଆ ଲାଗିଲା। ତାପରେ ପିଲାମାନେ ବି ବହୁତ ଡିସଆପଏଣ୍ଟ ହେଇଯାଇଛନ୍ତି, କାରଣ ତାଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି ଆଉ ତାଙ୍କ ପାଖରେ ପେସେନ୍ସ ଏତେ ନଥିଲା ସେଥିପାଇଁ, କାରଣ 18-19 ଘଣ୍ଟା guys, not a small time, ଗୋଟେ small period of time. ତ ଚାଲ ଯିବା ତାଙ୍କ ପାଖକୁ, ସେମାନେ ଯାଉଛନ୍ତି, ତାଙ୍କ ପାଖକୁ ଯିବା। ତ ଗାଇଜ୍, ସେଠୁ ଆସିକି ଆମେ ଏଠୁ ଟିକେ ଖାଇବା ପିଇବା କରିଦେଲୁ। ଟିକେ ରୁଟି ଆଉ ପନିର, ରୁଟି ଆଉ ମସରୁମ୍ ଟିକେ ଖାଇଦେଲୁ। ଖାଇକି ଏବେ ବାହାରିବା। ଏମାନେ ସବୁ ଖାଇକି ସବୁ ସେପଟେ ଠିଆ ହେଇଛନ୍ତି।
ମାଉଁସ କଣ ଖାଇଲା ପଚାରିଲୁ।
ରେଡ଼ି ହେଇଗଲୁ ସବୁ। ଫାଇନାଲି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ଏଇଠି ଆମେ ସବୁ ପ୍ୟାକିଂ କରିଦେଲୁ, ସବୁ ଯିବୁ ବୋଲିକି। ଆଉ ଏଇ ବେଡ଼୍ଟା ଆମକୁ ମିଳିଥିଲା, ଆମେ ଏଇଠି ପ୍ୟାକିଂ କରିଦେଲୁ। ଏବେ ବାହାରି ଗଲୁ ଯିବା ପାଇଁ। ଆଉ ସବୁ ଆମେ ରେଡ଼ି ହେଇଗଲୁ, ଆମର ପ୍ୟାକିଂ ସବୁ ହେଇଗଲା। ଆମେ ଯିବା, ଏବେ ବାହାରିବା। ଆଉ ବ୍ଲଗ୍ଟିକୁ ଗାଇସ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।